ଆଇସିସି ଟି-20 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ପାକିସ୍ତାନ। ସେମିରେ ନ୍ୟୁଜିଲାଣ୍ଡକୁ 7 ୱିକେଟରେ ହରାଇ ଫାଇନାଲରେ। ପାକିସ୍ତାନ ଆଗରେ 153 ରନ୍ର ଟାର୍ଗେଟ ରଖିଥିଲା ନ୍ୟୁଜିଲାଣ୍ଡ। ସେପଟେ ଦ୍ୱିତୀୟ ସେମିରେ ଆସନ୍ତାକାଲି ଇଂଲଣ୍ଡକୁ ଭେଟିବ ଭାରତ। କାଲି ଆସୁଛନ୍ତି ମହାମହିମ। ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। 55 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ମହାପ୍ରସାଦରେ ବିଭିନ୍ନ ପ୍ରକାର ବ୍ୟଞ୍ଜନ ଖାଇବେ ରାଷ୍ଟ୍ରପତି। ଶପଥ ନେଲେ ନବନିର୍ବାଚିତ ବିଧାୟକ ସୂର୍ଯ୍ୟବଂଶୀ। ଶପଥ ପାଠ କରାଇଲେ ବାଚସ୍ପତି ବିକ୍ରମ କେଶରୀ ଆରୁଖ। ସୂର୍ଯ୍ୟବଂଶୀ କହିଲେ, ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବି। ପଦ୍ମପୁରରେ ସୁରଜ ହେବେ ଷ୍ଟାର ପ୍ରଚାରକ, ଘୋଷଣା କଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଉପନିର୍ବାଚନ ପାଇଁ ବିଜେପିର ସ୍ୱତନ୍ତ୍ର ରଣନୀତି। ସୁପ୍ରିମକୋର୍ଟର 50ତମ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଡି.ୱାଇ. ଚନ୍ଦ୍ରଚୂଡ଼। ଶପଥ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ହୀରା ବେପାରୀ ନୀରବ ମୋଦିଙ୍କ ଖେଳ ଶେଷ। ନୀରବଙ୍କୁ ଭାରତ ପ୍ରତ୍ୟର୍ପଣ କରିବ ୟୁକେ। ମନି ଲଣ୍ଡରିଂ ମାମଲାରେ ଦେଶ ଛାଡ଼ି ପଳାୟନ କରିଥିଲେ ମୋଦି।